ବିଜେଡ଼ିର ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ହୋଇଥିବା ଜନସମ୍ପର୍କ ପଦଯାତ୍ରା ଗାନ୍ଧୀନଗର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଠାରୁ ଆରମ୍ଭ ହୋଇ ବିଜୁ ପଟ୍ଟନାୟକ ପାର୍କ ଛକରେ ଶେଷ ହୋଇ ବିରାଟ ସାଧାରଣ ସଭା, ମହିଳାଙ୍କ ଅସ୍ୱାଭାବିକ ସମର୍ଥନର ଭିଡ଼ ଜମିଥିଲା। ଜନସମ୍ପର୍କ ପଦଯାତ୍ରାରେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ବିଧାୟକ ପ୍ରାର୍ଥୀ ଭୃଗୁ ବସ୍କି ପାତ୍ର, ବିଜେଡ଼ିର ପୂର୍ବତନ ବରିଷ୍ଠ ମନ୍ତ୍ରୀ ତଥା ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବିଜେଡ଼ି ଦଳର ପଦାଧିକାରୀ କର୍ମୀମାନଙ୍କ ସହ ବହୁ ମହିଳା ଯୋଗ ଦେଇଥିଲେ। ବ୍ରହ୍ମପୁର ମହାନଗର ନିଗମର ମେୟରଙ୍କ ସହ ବିଜେଡ଼ି କର୍ପୋରେଟରମାନଙ୍କ ସହ କର୍ମୀମାନେ ଯୋଗ ଦେଇଥିଲେ।
ବିଜୁ ବାବୁ ଅମର ରହେ! କଳିଙ୍ଗ ବୀର ବିଜୁ ବାବୁ ଅମର ରହେ! କଳିଙ୍ଗ ବୀର ବିଜୁ ବାବୁ ଅମର ରହେ!
ଜନସମ୍ପର୍କ ପଦଯାତ୍ରା ଚାଲିଛି, ଚାଲିବ।
ମୁଁ ସର୍ବପ୍ରଥମେ ମାନ୍ୟବର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ପଦଯାତ୍ରା ପାଇଁ ଆମମାନଙ୍କ ପାଇଁ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳର ସମସ୍ତ ସଦସ୍ୟ, ନେତୃବୃନ୍ଦ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇ ରହିଥାନ୍ତି ଏବଂ ଇଏ ଗୋଟେ ସୁଯୋଗ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଆମ ସରକାର ସମୟରେ 24 ବର୍ଷର ଯେଉଁ ସଫଳତା, ସେ କଥା ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ମିଛ କଥା କହି ଲୋକଙ୍କୁ ପ୍ରତ୍ୟେକ ଦିନ ଭଣ୍ଡେଇ ସରକାରକୁ ଆସିଥିବା ବର୍ତ୍ତମାନର ସରକାର ବିରୁଦ୍ଧରେ ଯେଉଁ ଲୋକମତ ଅଛି, ସେ କଥା ଲୋକମାନଙ୍କୁ ସୂଚେଇବା ଏବଂ ଲୋକଙ୍କୁ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରତାରିତ କରାଯାଉଛି ପ୍ରତ୍ୟେକ ଦିନ ମିଛ କଥା କହି, ସେ କଥାକୁ ଲୋକଙ୍କୁ ଅବଗତ କରିବା, ଇଏ ହେଉଛି ଆମର ପଦଯାତ୍ରାର ଉଦ୍ୟମ। ଏବଂ ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଯେଉଁ ପଦଯାତ୍ରା କରାଯାଇଛି, ସେଇଥିରେ ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ସିନିୟର ନେତା ଦେବୀ ପ୍ରସାଦ ମିଶ୍ର, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ, ସେ ଆଜି ଏଇଠି ଯୋଗ ଦେଇଛନ୍ତି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ଆଜି ଲୋକ ସମ୍ପର୍କ, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏ ଯେଉଁ ଗୋଟେ ଅପୂର୍ବ ସୁଯୋଗ, ସେଥିପାଇଁ ଆମେ ସମସ୍ତେ ଖୁସି।
ଗଞ୍ଜାମରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।